ନମସ୍କାର, ସ୍ୱାଗତ କରୁଛୁ ଆମର ବିଶେଷ କାର୍ଯ୍ୟକ୍ରମକୁ। ଆମେ ଯେଉଁ ଆଜି ବିଷୟବସ୍ତୁ ନେଇଛୁ, ତା ନାଁ ଶୁଣିଲେ ଆପଣମାନଙ୍କ ମୁହଁରେ ଗୋଟେ ତୃପ୍ତିର ହସ ଖେଳିଯିବ। ଆଜିର ବିଷୟବସ୍ତୁ ହେଲା ଶୀତ ଦିନରେ ତ୍ୱଚାର ଯତ୍ନ। ବଢ଼ିଆ ବିଷୟ ନା? ଆଚ୍ଛା, ଶୀତ ଦିନରେ କାହିଁ ଆମେ ତ୍ୱଚାର ଯତ୍ନ ନେବା? ଅନ୍ୟ ଦିନରେ ନେଉନେ କି? କିନ୍ତୁ ବେଶୀ ଦରକାର ଶୀତ ଦିନେ। ଯଦି ସକାଳୁ ଉଠିଲା ବେଳକୁ କାହା ମୁହଁରେ, ବେଶୀ ଝିଅ ପିଲାମାନେ, ସେମାନଙ୍କ ମୁହଁରେ ଯଦି କିଛିଟା ଟିକେ ବ୍ରଣ ଆସିଯାଇଥିବ ବା କିଛି ଗୋଟେ ଦାଗ ଆସିଯାଇଥିବ, ସାଙ୍ଗେ ସାଙ୍ଗେ "ମାମା, ମୋତେ ଏଥିରୁ ରକ୍ଷା କର, ମୋତେ କେଉଁଠି ନେଇକି ଯାଅ।" ବାପା ମା ମାନେ ଏମିତି ପ୍ରଭାବିତ ହେଇଯାଆନ୍ତି ଯେ କେମିତି 2 ମିନିଟ୍ ଭିତରେ ଆମେ ଏ ରୋଗକୁ, ଯେଉଁ ବ୍ରଣଟିଏ ହୋଇଛି ବା ଦାଗଟିଏ ହେଇଛି, ତାକୁ କେମିତି ଭଲ କରିଦେବୁ, ସେଥିପାଇଁ ଡାକ୍ତରଖାନାକୁ ନେଇକି ଦୌଡ଼ନ୍ତି। ହୁଏ ନା ସମସ୍ତଙ୍କ ସହିତ ଏଇଟା? ତେବେ ସତରେ କ'ଣ ଏଇଟା ସମାଧାନ? କ'ଣ ଗୋଟାଏ ଦିନ ବା ଗୋଟାଏ ମିନିଟ୍ ବା ଅଧଘଣ୍ଟାଏ ଭିତରେ ଏମିତି କ'ଣ ଔଷଧ ଅଛି ଯେଉଁଟା ତ୍ୱଚାର ଏଇ ଦାଗ ଆଉ ବ୍ରଣକୁ ଭଲ କରିଦେବ? କେତେ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, କିନ୍ତୁ କ'ଣ ସେଗୁଡ଼ା ସତ? ତେବେ ଏସବୁର ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମେ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ପଡ଼ିବ ଆଉ କେମିତି ଆମ ତ୍ୱଚାର ଯତ୍ନ ନେବା ସେ ବିଷୟରେ ବୁଝିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆମେ ଆଜିର ଅତିଥିଙ୍କୁ ନିମନ୍ତ୍ରଣ କରିବା ଆମ ଷ୍ଟୁଡ଼ିଓକୁ। ସେ ହେଲେ କେନ୍ଦ୍ରୀୟ ଆୟୁର୍ବେଦ ଅନୁସନ୍ଧାନ କେନ୍ଦ୍ରର ଅନୁସନ୍ଧାନ ଅଧିକାରୀ ଡାକ୍ତର ଅଶୋକ କୁମାର ପଣ୍ଡା।
ନମସ୍କାର।
ତାଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ବହୁତ ବହୁତ ସ୍ୱାଗତ, କାରଣ ସମସ୍ତେ ଅପେକ୍ଷା କରି ବସିଛନ୍ତି ଆପଣଙ୍କ ମୁହଁରୁ କିଛି ଶୁଣିବା ପାଇଁ।
ଧନ୍ୟବାଦ।
କ'ଣ ଜାଣିଛନ୍ତି ତ, ପ୍ରକୃତରେ କ'ଣ ଆପଣଙ୍କୁ ମୁଁ ପ୍ରଶ୍ନ ପଚାରୁଛି ସେମାନଙ୍କ ମୁହଁରୁ ଯାହା ସବୁ ସେମାନେ ସମ୍ମୁଖୀନ ହୁଅନ୍ତି ଯେ ଶୀତ ଦିନେ କ'ଣ ପ୍ରକୃତରେ ତ୍ୱଚାର ଯତ୍ନ ବା ଆମ ଚର୍ମର ଯତ୍ନ ନିହାତି ନେବା ଦରକାର ଆଉ କାହିଁକି?
ଶୀତ ଦିନରେ ତ୍ୱଚାର ଯତ୍ନ ନେବାଟା ନିହାତି ଦରକାର, କାହିଁକି ନା ଆମର ଯେମିତି ଋତୁ ଅନୁସାରେ ତ୍ୱଚା ମଧ୍ୟ ଚେଞ୍ଜ ହେଇଥାଏ। ଯେମିତି ଆମର ଆୟୁର୍ବେଦ ଶାସ୍ତ୍ରରେ ବାତ, ପିତ୍ତ, କଫର ଋତୁ ଅନୁସାରେ ଚେଞ୍ଜିଂ ହୋଇଥାଏ, ସେମିତି ଆମର ପ୍ରକୃତି ଅନୁସାରେ ମଧ୍ୟ ତ୍ୱଚା ହେଇଥାଏ। ବାତ ପ୍ରକୃତିର ତ୍ୱଚା, ପିତ୍ତ ପ୍ରକୃତିର ତ୍ୱଚା ଏବଂ କଫ ପ୍ରକୃତିର ତ୍ୱଚା ହେଇଥାଏ। ସେ ଶୀତ ଦିନରେ ସେ ମଧ୍ୟ ତାର ପରିବର୍ତ୍ତନ ଘଟିଥାଏ। ଯେମିତି କ'ଣ ପାଇଁ ଘଟିଥାଏ? କାରଣ ଶୀତ ଦିନରେ କ'ଣ ଥାଏ ଯେ ଲୋ ଟେମ୍ପରେଚର, ଲୋ ହ୍ୟୁମିଡିଟି।
ଆପଣ ଯେଉଁ କହିଲେ ତିନି ପ୍ରକାର, ମାନେ ସମସ୍ତଙ୍କ ଦେହ ଅଲଗା ଅଲଗା।
ପ୍ରକୃତି ଅନୁସାରେ ବାତ, ପିତ୍ତ ଯେଉଁ ଆମର କ'ଣ ଆୟୁର୍ବେଦିକଟା ହେଉଛି ଭାରି ପର୍ସନାଲାଇଜଡ ମେଡିସିନ। ସେଟା କ'ଣ ପ୍ରକୃତି ଅନୁସାରେ ଟ୍ରିଟମେଣ୍ଟ ଦିଆଯାଏ। ତେଣୁ ସେଇ ଯେ ପ୍ରକୃତି ବାତ, ପିତ୍ତ ଏବଂ କଫ, ଯେଉଁଟାକି ତ୍ରିଦୋଷ, ଆମର ତ୍ରିଦୋଷ ସିଦ୍ଧାନ୍ତ ଉପରେ ଟୋଟାଲ ଆୟୁର୍ବେଦ ଶାସ୍ତ୍ରଟା ହିଁ ପର୍ଯ୍ୟବେସିତ।
ଆଜ୍ଞା, ଯେଉଁମାନେ ମଣିଷମାନଙ୍କର ମାନେ କାହାର କଫ ତ କାହାର ବାତ ଏମିତି ଥାଏ ନା ତିନୋଟି ଯାକ?
ନା, ତିନୋଟି ଦୋଷ ନଥାଏ। ସେମିତି ମିଶ୍ର ପ୍ରକୃତି ଏବେ ମିଳୁଛି, ବାତ ପିତ୍ତ, ବାତ କଫ, କଫ ପିତ୍ତ, ଏମିତି ମିଶ୍ର ପ୍ରକୃତିର ଲୋକମାନେ। ଯେହେତୁ ଏଇଟା ଆଗରୁ କ'ଣ କେବଳ ସେମିତି ମିଳୁଥିଲା, କିନ୍ତୁ ଏବେ ମିଶ୍ର ପ୍ରକୃତିର ଲୋକମାନଙ୍କୁ ଆମେ ବିଶେଷ ଭାବରେ ପାଉଛୁ। ତ ଆମେ ଟପିକକୁ ଯିବା ଯେ ଯେଉଁ ମୁଁ କହିଲି ଲୋ ଟେମ୍ପରେଚର, ଲୋ ହ୍ୟୁମିଡ଼ିଟି ଏବଂ ଡ୍ରାଏ ହିଟ୍, ସେଇଥିପାଇଁ ତ୍ୱଚା ଉପରେ ତାର ଯେଉଁ ପ୍ରଭାବ ପଡ଼େ, ସେଥିପାଇଁ ତ୍ୱଚା ଶୁଖିଯାଏ ଏବଂ ଦେଖିବେ କାହାର କାହାର କ୍ରେକ୍ସ, ମାନେ ଗୋଡ଼ ଫାଟିଯାଏ, କାହାର କାହାର ଡ୍ରାଏ ସ୍କିନ୍, ଜେରୋସିସ୍ ତାକୁ କହନ୍ତି ଆମର ମେଡ଼ିକାଲ ଭାଷାରେ, କିମ୍ବା କାହାର କାହାର ରେଡନେସ୍ ହୁଏ, ଯେଉଁ ଆପଣ କହୁଥିଲେ ସକାଳୁ ରେଡନେସ୍ ଅଫ୍ the skin, କାହାର ସ୍କେଲିଂ ହୁଏ, ବିଶେଷ କରି ଯେଉଁ ସୋରିଆସିସ୍ ଭଳିଆ ଡିଜିଜ୍ ଗୁଡ଼ାକ।
ସ୍କେଲିଂ ମାନେ ଆପଣ କହୁଛନ୍ତି ଏମିତି କାତି ଭଳିଆ ସବୁ?
ହଁ, କାତି ଭଳିଆ ଛାଡ଼େ। ସେଟା କ'ଣ ହୁଏ, ଆମର ଜେନେରାଲି ସ୍କିନ୍ଟା ଟର୍ନ ଓଭର ହୁଏ, କିନ୍ତୁ ସେଟା ଶୀଘ୍ର 72 ଆୱାର୍ସରେ ଟର୍ନ ଓଭର ହୁଏ, ରେପିଡ଼ଲି 6 ଆୱାରରେ ଟର୍ନ ଓଭର ହୁଏ। ଯେତେବେଳେ ରେପିଡ଼ିଂ ଟର୍ନ ଓଭର ବା ମଲ୍ଟିପ୍ଲିକେସନ୍ ହୁଏ, ସେଟା ସ୍କେଲ୍ ଭଳିଆ ଦେଖାଯାଏ। ତେଣୁ ସେଇ ରୋଗଟା ବିଶେଷ ଭାବରେ ଆମେ କିଟିବ କୁଷ୍ଠ ବା ସୋରିଆସିସ୍ ବୋଲି କହୁ। ଇଥିଆସିସ୍ ବି ଗୋଟେ ରୋଗ ଅଛି, ଯେମିତି କାକୁଡ଼ି ଭଳିଆ ସ୍କିନ୍ଟା ରହିବ, ସେ ଇଥିଆସିସ୍ ବି ବେଶୀ ଶୀତ ଦିନରେ ଆଗ୍ରାଭାଟ ହୁଏ। ତ ଏମିତି ଡ୍ରାଏ ସ୍କିନ୍ ଯେଉଁ ହୁଏ, ସେଇଟା ବିଶେଷ ଭାବରେ ଆମେ ଦେଖୁ। ଡ୍ରାଏ ସ୍କିନ୍ ହେଲା ପରେ କ'ଣ ହୁଏ, ମସଲ୍ସ, କାରଣ ତ୍ୱଚାର ଯେଉଁ ଗଠନଟା ହେଉଛି, ବ୍ଲଡ଼ ଭେସେଲ୍ସ ଅଛି, ସେ ବ୍ଲଡ଼ ଭେସେଲ୍ ସହିତ କଣ୍ଟାକ୍ଟରେ ଆସିଲେ ବ୍ୟାକ୍ଟେରିଆ, ଭାଇରସ୍ ଏମିତି ସବୁର ଇନଫେକ୍ସନ୍ ହୁଏ। ତେଣୁ ଏଗୁଡ଼ାକ ଦେଖାଯାଏ, ସିଷ୍ଟମିକ୍ ଡିଜିଜ୍ରେ ମଧ୍ୟ ରୂପାନ୍ତରିତ ହୁଏ। ଦେଖନ୍ତୁ, ତ୍ୱଚାକୁ କାହିଁକି ଆମେ ଗୋଟେ କହୁଛୁ ଯେ ବହୁତ ବଡ଼ ଅର୍ଗାନ, ଇଏ ହେଉଛି ସବୁଠୁ ଲାର୍ଜେଷ୍ଟ ଅର୍ଗାନ, ବେଶୀ ଏକ୍ସପୋଜଡ ଏରିଆ ଏବଂ ଏଇ ତ୍ୱଚା ଆମର ବ୍ୟୁଟିଟା ତା ଉପରେ ନିର୍ଭର କରେ। ତ ସୁନ୍ଦରତାଟା ନିର୍ଭର କରେ। ତାପରେ ତ୍ୱଚା ଅନୁସାରେ ତାକୁ ଇଲାଷ୍ଟିସିଟି, ଆପଣ ତ୍ୱଚା ଦେଖିକିରି ବୟସଟା କହନ୍ତି, କାରଣ ତାର କଲାଜେନ୍ ଫାଇବର୍ସ ଯେଉଁ ରହିଛି, ତାର ଇଲାଷ୍ଟିସିଟି ଅଫ୍ the skin, ନମନୀୟତା, ଇଲାଷ୍ଟିସିଟି, ଯେଉଁ ତାର ଯେଉଁ ସବକ୍ୟୁଟାନିୟସ୍ ଫ୍ୟାଟ୍ ଅଛି, ସେ ଅନୁସାରେ ଆମେ ଏଜ୍ଟା ଡିମାର୍କେଟ୍ କରୁ ଫେସ୍ ଦେଖିକିରି ଯେ ଯେଉଁ ତ୍ୱଚାର ଏଜିଂ ଅନୁସାରେ।
ନମନୀୟତା।
ତେଣୁ ତ୍ୱଚା ଗୋଟେ ବହୁତ ବଡ଼, ଆପଣ ଯଦି ୟଙ୍ଗ ରହିବା ପାଇଁ ଏବଂ ମେଣ୍ଟେନ୍ କରିବା ପାଇଁ ଏବଂ ସୁନ୍ଦରତା ରହିବା ପାଇଁ ତ୍ୱଚାର ଆବଶ୍ୟକତା ବହୁତ ରହିଛି।
ତ୍ୱଚାକୁ ଦେଖିକିରି ଜଣେ ତା ରୋଗକୁ ନିରୂପଣ କରିପାରିବ କି? ମାନେ ଆପଣଙ୍କର ସ୍କିନ୍କୁ ଜଣଙ୍କର ଦେଖିକିରି ତା ଭିତରେ, ମାନେ କି ତ୍ୱଚାର ଯତ୍ନ ନେଲେ ଆପଣଙ୍କ ଭିତର ରୋଗ ବି ଭଲ ହେଇପାରିବ କି?
ଶୁଣନ୍ତୁ, ଯେଉଁ ଆମର ଯେଉଁ ଆୟୁର୍ବେଦିକ ଶାସ୍ତ୍ରରେ ଆଗରୁ ତ କିଛି ସ୍କାନିଂ ଫ୍ୟାନିଂ ନଥିଲା। ଦର୍ଶନ ସ୍ପର୍ଶନ ପ୍ରଶ୍ନ ପରୀକ୍ଷିତମ ଚ ରୋଗିଣ। ତାମାନେ ଦର୍ଶନ ମାନେ କ'ଣ ଦେଖିବେ ଆପଣ? ମଣିଷର ତାର ତ୍ୱଚାକୁ ଦେଖିବେ, ତାର ଜିଭକୁ ଦେଖିବେ, ତାର ନେତ୍ରକୁ ଦେଖିବେ, ତାର ଆଖିକୁ, ନାକ, ଏସବୁ ଦେଖିବେ। ତ ସେଇଟା ବି କିଛି ସିଷ୍ଟେମିକ୍ ଡିଜିଜ୍ର ପରିଭାଷା ଦେଇଥାଏ। ଯେମିତି ଗୋଟେ କାମଳା, ଆପଣ ତ୍ୱଚାକୁ ଆମେ ଦେଖୁନା, ଡିସ୍କଲରେସନ୍ ଅଫ୍ the skin. ତ ଏମିତି ସେଟା ହବ ଇଏ ଜଣ୍ଡିସ୍।
ହଳଦିଆ ଦିଶିଲେ
କିମ୍ବା ଦେଖନ୍ତୁ, ଶୀତ୍ର ଗୋଟିଏ ରୋଗ, ଯେଉଁକୁ କହନ୍ତୁ ଆମେ ଭିଟିଲିଗୋ, ତ ଲେପ୍ରୋସି ଗୋଟିଏ ରୋଗ, ସେ ତ୍ୱଚାକୁ ଦେଖି ନିରୂପଣ କରାଯାଏ। ସେଟା ତ୍ୱଚା ରୋଗ ସ୍ପେସିଆଲି। ତ ତ୍ୱଚାର ବି କିଛି ରୋଗ ରହିଛି।
ଖାଦ୍ୟ ଉପରେ କିଛି ପ୍ରଭାବ ପକାଏନି? ଖାଦ୍ୟ ପ୍ରଭାବ ପକାଏ କି? ଆପଣ ଯୋଉ ଯୋଉ ଜିନିଷ କହିଲେ, ସେଇଟା ଖାଦ୍ୟ ଖାଇବା ଅନୁସାରେ ବି ତ୍ୱଚା ଉପରକୁ ରୋଗଟା ଆସେ କି?
ଶୁଣନ୍ତୁ, ତ୍ୱଚାର ଯେଉଁ ରୋଗର କାରଣଟା ମୁଁ ଯଦି କହିବି ଆପଣଙ୍କୁ, ସେ ତ୍ୱଚା ରୋଗର କାରଣ ହେଉଛି ନମ୍ବର 1 ହେଉଛି ଏନଭାୟରମେଣ୍ଟ। ମାନେ ଆପଣ ଯେଉଁ ମୁଁ କହିଲି ଶୀତ ଦିନ କିମ୍ବା ଡ୍ରାଏ ସ୍କିନ୍ କିମ୍ବା କୌଣସି ଫ୍ୟାକ୍ଟ୍ରି ଜଣେ କାମ କରୁଛି, କେମିକାଲ ଏକ୍ସପୋଜର, ଏନଭାୟରମେଣ୍ଟରେ ଅଧିକା କାର୍ବନ ପାର୍ଟିକଲ୍ସ, ତ ଏମିତି କିମ୍ବା କାହାର ଏସିଡ଼୍ ପଡ଼ିଗଲା, କାହାର କ'ଣ, ସେଇଟା ହେଉଛି ଏନଭାୟରମେଣ୍ଟାଲ କଜ୍। ଜେନେଟିକ୍ କଜ୍ ଯେଉଁଟା ପ୍ରକୃତି ମୁଁ କହିଲି, ତ ଗୋଟେ ଗୋରା ପିଲାର ଗୋରା ପିଲା ଜନ୍ମ ହେବ, ଭିଟିଲିଗୋ ହିଷ୍ଟ୍ରି ଥିଲେ ତାର ଭିଟିଲିଗୋ ହେବାର ଚାନ୍ସେସ୍ ଅଛି, ଯେଉଁ ଲିକୋଡାର୍ମା କହନ୍ତି। ତ ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ ଆସ୍ତେ ରହୁଛି, ଏଇଟା ହେଉଛି ଜେନେଟିକ୍। ତାପରେ ହେଉଛି ଇନଫେକ୍ସିୟସ୍ ଡିଜିଜ୍ ଯେଉଁ ରହିଛି, ପାରାସାଇଟ୍ କିଛି ଅଛନ୍ତି, କିଛି ବ୍ୟାକ୍ଟେରିଆ ଅଛନ୍ତି, କିଛି ନିମାଟୋଡ୍ସ ଅଛନ୍ତି, କିଛି ଇନସେକ୍ଟ ବାଇଟ୍ ହେଇଯାଏ, ହେଲା, ମହୁମାଛି କାମୁଡ଼ି ଦେଲା, ଏଲାର୍ଜି, କିଛି ଏଲାର୍ଜିକ୍ ଡିଜର୍ଡର ଯେଉଁଟା ଆପଣ କହୁଛନ୍ତି, ସେଇଟା ଖାଦ୍ୟ ଉପରେ ବିଶେଷ କରି ନିର୍ଭର କରେ। ଆମର ଆୟୁର୍ବେଦରେ ବିରୁଦ୍ଧ ଆହାର ଅଛି, କ୍ଷୀର ସହିତ ମାଛ ହେଲା, ଯେଉଁ ଅଣ୍ଡା ସହିତ ମାଛ, କିମ୍ବା ଏଇଟା ବିରୁଦ୍ଧ ଆହାର, କାହା କେଉଁ ସହିତ କେଉଁଟା ଜିନିଷଟା ଖାଇବେନି। ସେ ବିରୁଦ୍ଧ ଆହାର ମତରେ ସେ କହୁଛି ଯେ ଚର୍ମ ରୋଗ ଜାତ କରେ କାଳାନ୍ତରରେ, ଯେଉଁଟା ସ୍ଲୋ ପଏଜନିଂ ଏଫେକ୍ଟ ହୁଏ। ତେଣୁ କିଛି କିଛି ତେଲ ଯେଉଁ ଛଣା ଜିନିଷ, ସେଗୁଡ଼ାରେ ମଧ୍ୟ ତ୍ୱଚାର ରୋଗ ହେଇଥାଏ। କିଛି ହେଉଛି ଫିଜିଓଲୋଜିକାଲ, ଯେମିତି ଆପଣ ଥାଇରଏଡ଼ ଥିଲେ ତ୍ୱଚା ରୋଗ ହେବ, ତ୍ୱଚାର ପ୍ରୋବ୍ଲେମ୍ ରହିବ। ତାପରେ ପ୍ରେଗନେନ୍ସିରେ ତ୍ୱଚାର ବହୁତ ଗୁଡ଼ା ଚେଞ୍ଜେସ୍ ଆସେ। ପ୍ରେଗନେନ୍ସିରେ ଦେଖିବେ କେତେ ବ୍ଲାକ୍ ସ୍ପଟ୍ ପଡ଼ିଯାଏ ତ୍ୱଚାର, ତାର ସନଲାଇଟ୍ ଏକ୍ସପୋଜର ହେଲେ ବି ମଧ୍ୟ ସନବର୍ନ ହେଇଯାଏ। ତ ଏମିତି ବିଭିନ୍ନ କାରଣ ରହିଛି। ତାପରେ ଡାଇବେଟିସ୍ରେ ମଧ୍ୟ ଡ୍ରାଏ ସ୍କିନ୍ ହେଇଯାଏ। ତ ଏଇସବୁ ଜିନିଷ ଆପଣ ଡିଜିଜ୍ ଉପରେ ନିର୍ଭର କରେ ଏବଂ କେତେ ଗୁଡ଼ାକ ଦେଖିବେ ତ୍ୱଚା ଜନିତ ରୋଗ ପ୍ରତି ସିଷ୍ଟମିକ୍ ଡିଜିଜ୍ ବି କରେ।
ଆପଣ ଏବେ କହିଲେ ଯେ ଯେଉଁ ଏନଭାଇରନମେଣ୍ଟ ବୋଲିକି, ମାନେ ଆମର ପରିବେଶ ପରିସ୍ଥିତି, ଆପଣମାନେ ବହୁତ ଜଣ ଅନୁଭବ କରିଥିବେ, ଯେତେବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଆନ୍ତି, ସେ ବସ୍ରେ ହଉ, ଟ୍ରେନ୍ରେ ହଉ, ପ୍ଲେନ୍ରେ ହଉ, ଯେଉଁଥିରେ ବି ହଉ, 2 ଦିନ ପରେ ଦେଖିବେ ଆପଣଙ୍କର ଚର୍ମଟା ବା ତ୍ୱଚାଟା ଅଲଗା ପ୍ରକାର ଦେଖାଯାଏ ବା କିଛି ଗୋଟେ ବାହାରେ ତ୍ୱଚାରେ
ପରିବେଶ, ହଁ। Changes.
ପରିବର୍ତ୍ତନ ହେଇଯାଏ। ତ ସେ ବିଷୟରେ ଆପଣ କହୁଛନ୍ତି ନା ତାର ନିରାକରଣ କ'ଣ? ତେଣୁ ବ୍ୟସ୍ତ ହେବେନି, ଡାକ୍ତରଙ୍କଠୁ ଠିକ୍ ଭାବେ ଶୁଣନ୍ତୁ ଆଉ ବ୍ୟସ୍ତ ନ ହେଇକରି ଉପଚାର କେମିତି ହେବ ସେ ବିଷୟରେ ବି ଧ୍ୟାନ ଦିଅନ୍ତୁ।
ଦେଖନ୍ତୁ, ଆପଣ ଯେଉଁ କହିଲେ କିଛି କିଛି, ଆପଣ ମନେ କରନ୍ତୁ ଭଲ୍ଲାତକ ଗୋଟେ ଯେଉଁ ଭାଲିଆ ଆମେ କହୁ, କିମ୍ବା କିଛି ଫୁଲର ରେଣୁ ଆପଣ ସେଇ ଦେଇକି ପାସ୍ କରୁଛନ୍ତି, ଦେଖିବେ ଆପଣ ସ୍କିନ୍ର ଆଲର୍ଜିକ୍ ସ୍କିନ୍ କୁଣ୍ଡେଇବା ଆରମ୍ଭ ହେଲା, କିମ୍ବା କୌଣସି ମଏଶ୍ଚର, କୌଣସି ଆପଣଙ୍କର କୌଣସି ଡଷ୍ଟ ପାର୍ଟିକେଲ୍, ଏମିତି ବହୁତ ଜାଗାରେ ହୁଏତ ଏନଭାୟରମେଣ୍ଟ ବି ଗୋଟେ କଜ୍, ଗୋଟେ ଡଷ୍ଟ ପାର୍ଟିକେଲ୍ସ, ତାକୁ କହୁଛି ପଲ୍ୟୁଟେଣ୍ଟସ୍ ଆମେ କହୁ, ପଲେନ୍ସ, ସେଗୁଡ଼ା ମଧ୍ୟ ବହୁତ ସମୟରେ ଆପଣଙ୍କର ତ୍ୱଚାକୁ ଯେଉଁ କଣ୍ଟାକ୍ଟରେ ଆସିଲେ କଣ୍ଟାକ୍ଟ ଡର୍ମାଟାଇଟିସ୍ ହୁଏ, କେବେ କେବେ ଏଲାର୍ଜିକ୍ ହୁଏ, ଯେଉଁ ଆର୍ଟିକାରିଆ ବୋଲି ଗୋଟେ ରୋଗ ଆମର ଆୟୁର୍ବେଦରେ ଶୀତ ପିତ୍ତ ବହୁତ ଭାବରେ ଆମେ ଦେଖୁଛୁ, ହେଲା, କମନ୍ ଫଙ୍ଗାଲ ଇନଫେକ୍ସନ୍ ଯେଉଁଟାକି ଆମେ ଯଦ୍ରୁକୁଷ୍ଠ ବା ଟିନିଆ ଇନଫେକ୍ସନ୍।
ତାକୁ ନିରାକରଣ କ'ଣ ଅଛି ଆର?
ତ ଦେଖନ୍ତୁ, ଆମେ ନିରାକରଣ ଆପଣ ଦେଖନ୍ତୁ, ଆମର ଆୟୁର୍ବେଦରେ ଲେଖା ହେଇଛି ଯେ ସଂକ୍ଷେପତ କ୍ରିୟା ଯୋଗେ ନିଦାନ ପରିବର୍ଜନମ।
ମାନେ କ'ଣ କରିପାରିବା ଆମେ?
ଆପଣ ନିଦାନ ଯେଉଁଟା, ସେଇଟା ହିଁ ପ୍ରଥମ। ଆପଣ ଯେମିତି ଆପଣମାନଙ୍କୁ ମୁଁ କହିବି, ଆଉ ଗୋଟେ କଥା ହେଉଛି, ଆମେ ଯେଉଁ ବହୁତ କାହାର ଡ୍ରେସ୍ ବ୍ୟବହାର କରୁ, ଛୋଟ ପିଲାମାନେ ବିଶେଷ କରି ହଷ୍ଟେଲରେ କ'ଣ କରନ୍ତି, ତା ସାର୍ଟଟା ସିଏ ପିନ୍ଧିଦେବ, ତାର ପ୍ୟାଣ୍ଟଟା ଇଏ ପିନ୍ଧିଦେବ। ପିନ୍ଧିଲା ପରେ କ'ଣ ୟୁଟେନ୍ସିଲ୍ସ, ମାନେ ଯେଉଁ ଖାଇବା ଜିନିଷ, ସେଇଟା ବି ଚେଞ୍ଜ ଚାଞ୍ଜ ହେଇଯାଏ। ସେଥିରେ କେତେ ଗୁଡ଼ାକ ସ୍କିନ୍ ଡିଜିଜ୍ ହେବାର ଦେଖିବେ। ପିଲା କହିବେ ଯେ ମୋର ଏଇ ଡ୍ରେସ୍ଟା ସିଏ ପିନ୍ଧିଦେଲା, ପିନ୍ଧିଦେଲା ଭାବରେ ମୋ ଦେହଟା କୁଣ୍ଡେଇ ହେଲା କିମ୍ବା ମୋ ଦେହରେ ଇନଫେକ୍ସନ୍ ହେଲା। ଯେଉଁ ସେଟାକୁ tinea infection, mainly contact dermatitis, ଏଗୁଡ଼ାକ।
ଏମିତି ତ ଆପଣ କହିଲେ ଡ୍ରେସ୍ ଦ୍ୱାରା ହବ, କିନ୍ତୁ ଆପଣମାନେ ବି, ଆପଣମାନଙ୍କ ଭିତରୁ ବହୁତ ଜଣ ହଷ୍ଟେଲରେ ରହୁଥିବେ।
ଡ୍ରେସ୍
ଡାକ୍ତର ଜାଣିଛନ୍ତି ନା, ଯେଉଁମାନେ ହଷ୍ଟେଲରେ ରୁହନ୍ତି ସେମାନେ ଭାବନ୍ତି ଯେ ତାର ଚୁଟି ଉପୁଡ଼ୁଛି, ଦେଖିଦେବେ, ତାପରେ ଆସିକି ସେମାନଙ୍କର କହିବେ ଆଜିଠୁ ମୋ ଚୁଟି ଉପୁଡ଼ିଲା। କାହାର ବ୍ରଣ ହେଇଛି ଦେଖିଦେବେ ଆସିକିରି। ଏଇଟା କ'ଣ ମାନସିକ ରୋଗ? ମାନସିକ ଯେଉଁ ଚିନ୍ତା ଆସେ ସେଇଥିରେ ବି?
ହଁ, ୟେସ୍, ବଢ଼ିଆ ଯେ ଷ୍ଟ୍ରେସ୍ ମଧ୍ୟ। ଶୁଣନ୍ତୁ, ଯଦି ଆମେ ଆଲୋଚନା କରିବା ଯେ ସ୍କିନ୍ ଡିଜିଜ୍ର କାରଣ, ତ ତାହେଲେ ସେ ଷ୍ଟ୍ରେସ୍ ମଧ୍ୟ ଗୋଟେ କାରଣ। ଯଦି ବହୁତ ମାନସିକ ଚିନ୍ତା ରହିବ ତାହେଲେ ତ ଇମ୍ୟୁନୋଲୋଜିକାଲ ଦେଖ, ଅଟୋ ଇମ୍ୟୁନ୍ ଡିଜିଜ୍ ଗୁଡ଼ାକ ଯେଉଁଟା ସୋରିଆସିସ୍ ଯେଉଁ ଡିଜିଜ୍ଟା ହୁଏ, ସେଟା ବି ଷ୍ଟ୍ରେସ୍ ଓରିଏଣ୍ଟେଡ୍ ବୋଲି ଷ୍ଟଡି ହେଇଛି।
ପରୀକ୍ଷାକୁ ଗଲାବେଳେ ବି
ତ ଯେଉଁ ଷ୍ଟ୍ରେସ୍, ଯେଉଁ ପରୀକ୍ଷା ଗଲାବେଳେ କିମ୍ବା ଗୋଟେ ପାଠ ପଢ଼ି ହେଉନି, ଘରୁ ପ୍ରେସର ରହୁଛି, ବକ୍ତୃତା, ଏମିତି ହେଲେ ବି ଦେଖିବେ ସ୍କିନ୍ ରାସେସ୍ ହେଇଯାଏ କେତେ କ୍ଷେତ୍ରରେ, କିମ୍ବା ସେଇଟା କାଳାନ୍ତରରେ ସୋରିଆସିସ୍ ମଧ୍ୟ ହୁଏ। ତାକୁ ଅଟୋ ଇମ୍ୟୁନ୍ ଡିଜିଜ୍ କହନ୍ତି, କାରଣ ସ୍କିନ୍ ମଧ୍ୟ ଗୋଟେ ଇମ୍ୟୁନୋଲୋଜିକାଲ ଫଙ୍କସନ୍ କରେ, ସେଇ ଇମ୍ୟୁନୋଲୋଜିକାଲ ରିଏକ୍ସନ୍କୁ ସେ ଦେଖାଏ। ତ ତେଣୁକରି ବହୁତ ଗୁଡ଼ା ଡିଜିଜ୍ ଅଛି, ତେଣୁ ସେଥିରେ ମଧ୍ୟ ଆପଣ ଯେଉଁ କହୁଛନ୍ତି ଷ୍ଟ୍ରେସ୍ ଗୋଟେ କାରଣ। କିନ୍ତୁ ଆପଣ ଯେଉଁ କହିଲେ ଯେ ଜେନେରାଲି ଆମେ ଯେଉଁ ପିଲାମାନଙ୍କୁ ଦେଖୁ ଯେ ଏକ୍ନି ଯେଉଁଟାକୁ କହନ୍ତି ବ୍ରଣ, ତାକୁ ଯୌବନ ପୀଡ଼ିକା ଆମର ଆୟୁର୍ବେଦ ଭାଷାରେ କୁହେ।
ଯୌବନ ପେଡ଼ିକା?
ପୀଡ଼ିକା।
ପୀଡ଼ିକା।
ହଁ, ଯୌବନ ପୀଡ଼ିକା ଆମେ କାରଣ ୟଙ୍ଗ ଆଡଲସେନ୍ସ ଏଜ୍ରେ ବେଶୀ ହୁଏ ସେଟା, ତ ହର୍ମୋନାଲ ଚେଞ୍ଜ ପାଇଁ ହୁଏ। ଆଉ କିଛି PCOD, polycystic ovarian disease ଯଦି ଥିବ, ତାହେଲେ ଦେଖିବେ ତାର ବି କାଠ ବ୍ରଣ ଟାଇପ୍ର ହୁଏ। ତେଣୁ ସେଇ ମୁହଁଟାକୁ ଦେଖିକି ଆମେ ଜାଣୁ ଯେ ତାର ଓଭାରିରେ ଡିଜିଜ୍ ଅଛି, ହେଲା। ତ ଏଇଟା ଗୋଟେ ଏକ୍ସପିରିଏନ୍ସ ବିଷୟରେ, ତାପରେ ବହିରେ ବି ଲେଖା ଅଛି, ବହୁତ ଡିଜିଜ୍ର ମ୍ୟାନିଫେଷ୍ଟେସନ୍ ସ୍କିନ୍ ଦ୍ୱାରା ବି ହୁଏ। ତ ଯେଉଁଠି କେଉଁଠି ବ୍ଲାକ୍ ସ୍ପଟ୍ ହେଇଯିବ ତ
ଗୋଟେ ଗୋଟେ ଥର ଲାଲ ଦାଗ ବି ହେଇଯାଏ ଆଉ ଧଳା ବି ଏମିତି। ଆମର ଘର ବୈଦ ଜାଣିଛନ୍ତି, ମା ମାନେ, ଜେଜେମା ମାନେ, ସେମାନେ କୁହନ୍ତି ତୋର ଏଇଟା ହେଇଛି। ସେମାନେ କୌଣସି ଔଷଧ ଖାଇବାକୁ କୁହନ୍ତିନି। ତୁଳସୀ ପତ୍ର ଟିକେ ଚୁପୁଡ଼ି ଦେଇକି ଲଗେଇଦେଲୁ, ସେ ବିଶଲ୍ୟକରଣୀ ପତ୍ର ଟିକେ ସେମାନେ ଖୋଜନ୍ତି, ବିଭିନ୍ନ ଜିନିଷ ଆଣିକି, ଦୁବ ଟିକେ ଏମିତି ଆଣିକି ଲଗେଇ ଦିଅନ୍ତି। ଆଉ କିଛି ସମୟ ପରେ ବା କିଛି ଦିନ ପରେ ସେଟା ଆସ୍ତେ ଆସ୍ତେ ଭଲ ହେଇଯାଏ।
ଠିକ ଠିକ
ଏବେ କ'ଣ ସେଇ ସବୁ ଜିନିଷର ଅନୁକରଣ କରାଯାଉଛି? ଆଉ କେହି ବି ସେ ଜିନିଷ ମାନେ ସେଇ ଅନୁକରଣକୁ ନ କରି ତାକୁ ସେମାନେ ଭାବୁଛନ୍ତି ଆମେ ଔଷଧ ଖାଇଲେ ଭଲ ହେଇଯିବ। ଏଇଟା ଆପଣଙ୍କ ନଜରରେ କେତେ ଦୂର?
ଶୁଣନ୍ତୁ, ଆମର ଯେଉଁ ଶୀତଋତୁରେ ଯେଉଁ ଆମେ କହୁଛୁ ତ୍ୱଚାର ଯତ୍ନ, ସେଥିପାଇଁ ମୁଁ ଯଦି ତାକୁ ପ୍ରତିଷେଧକ ହିସାବରେ କହିବି କେମିତି ଯତ୍ନ ନେବେ, ତାହେଲେ ମୁଁ ଗୋଟେ କଥା କହିଦେଉଛି ଯେ ପ୍ରଥମ ଆପଣ ସଫିସିଏଣ୍ଟ ପାଣି ପିଇବେ। ଖାଦ୍ୟରେ ବେଶୀ ଫ୍ରୁଟ୍ସ, ଭେଜିଟେବୁଲ୍, ଫାଇବର୍ସ ଫୁଡ଼୍ ଖାଇବେ, ବେଶୀ ନନଭେଜ୍ ଖାଇବେନି। ନନଭେଜ୍ଟା କ'ଣ ହୁଏ, ଆୟୁର୍ବେଦିକରେ ଆମର ଗରମ, ମାନେ ହିଟ୍, ଗରମ, ତେଣୁ ସିଏ ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ତିଆରି କରେ।
ଦେହକୁ
ତେଣୁ ବିଶେଷ କରି ଆମେ ଯଦି ସ୍କିନ୍ ରୋଗୀ ବି ଆସନ୍ତି, ତାକୁ ଅଣ୍ଡା ଖାଇବା, ମାନେ ଦେଶୀ ଅଣ୍ଡା କହୁ, ଦେଶୀ ଅଣ୍ଡା, ଚିକେନ୍ ଏସବୁ ଆମେ ଟିକେ ବାରଣ କରୁ। ମାଛ ଟିକେ କୋଲ୍ଡ, କିନ୍ତୁ ଏସବୁ ଟିକେ ଉଷ୍ଣ, ତେଣୁ ଉଷ୍ଣ ଜିନିଷ ଟିକେ ଖାଇବା ପାଇଁ ବାରଣ କରୁ। ତାପରେ ବାଇଗଣ ଯେଉଁଟା ଟିକେ ଆଲର୍ଜିକ୍, ଭେଣ୍ଡି, ଏମିତି କେତେ କେତେ ଜାଗାରେ ଆମେ ସେଗୁଡ଼ାକ ଖାଦ୍ୟପେୟ ମଧ୍ୟ ମନା କରୁ। ତାପରେ ସେକେଣ୍ଡ କଥା ହେଉଛି ସେ ଭଲ ଭାବରେ ଶୋଇବେ, ମାନେ 6 to 8 hour sleeping। ପାଣି ବଢ଼ିଆ ଭାବରେ ପିଇବେ, 3 ଲିଟର, 1.5ରୁ 3 ଲିଟର ପାଣି ପିଇବେ, ସଫିସିଏଣ୍ଟ ୱାଟର, ହାଇଡ୍ରେସନ୍। ମୁହଁକୁ ଭଲ ଭାବରେ ଧୋଇବେ, ଆସିଲେ ଯେଉଁ ବାହାରୁ ମୁହଁକୁ ଧୋଇକି ପୋଛିଦେବେ। ତ ଏଇଟା ଆଉ ଯଦି ତାଙ୍କର ବେଶୀ ସନଲାଇଟ୍ରେ ଏକ୍ସପୋଜ୍ ହେବେନି। ତ ଏଇଗୁଡ଼ାକ ଆମେ କହୁ। ଏବଂ ତାପରେ ଯେଉଁ କଥାକୁ ମୁଁ ଆସିବି, ସେଇଟା ହେଉଛି ଯେ ଆମେ ଯେଉଁ ବାଡ଼ି ବଗିଚାରେ ଯେଉଁ ଜିନିଷ ରଖୁ, ତା ଦ୍ୱାରା କେମିତି ଆମର ଆୟୁର୍ବେଦରେ ରହିଛି ଆଲେପ, ପ୍ରଲେପ, ସବୁ ବିଭିନ୍ନ ବ୍ୟବସ୍ଥା ରହିଛି। ତ କେମିତି ଆମେ ବିଭିନ୍ନ ଜିନିଷ ଆମେ ଲଗେଇ ପାରିବୁ ବାଡ଼ି ବଗିଚା।
କହିଲେ କ'ଣ?
ଲେପନ କ୍ରିୟା।
ପ୍ରଲେପ?
ପ୍ରଲେପ ଟିକେ ମୋଟା ହେବ, ଆଲେପ ଟିକେ ଛୋଟ। କେଉଁଟା ଆମେ କନା ଦେଇକି ଢାଙ୍କି ଦେଉ, ଶୁଷ୍କ କରଉନୁ। କେଉଁଟା ତାର ପୋଲ୍ଟିସ୍, ମାନେ ତା ସହିତ ଦେଇକି ଦେଉ, କନା ଦେଇକି ତାପରେ ଜିନିଷ।
ଆପଣ ବୁଝନ୍ତୁ ଡାକ୍ତରଙ୍କ କଥା ଯେ ଆପଣମାନେ ଆଜିକାଲି ଯେଉଁ ପାର୍ଲର ଯାଇକିରି ଯେଉଁ ପ୍ୟାକ୍ ଲଗାଉଛନ୍ତି, ଫେସ୍ ପ୍ୟାକ୍, ଆୟୁର୍ବେଦରେ ମଧ୍ୟ ଅଛି, ଆଉ ସେଇଟା ଆପଣ କୁଆଡ଼େ ଯିବାର ଥିବ, ଟିକେ ହାଲକା କରି ଲଗେଇଦେବେ, ମୁହଁଟା ଧୋଇଦେବେ।
ସେଇଗୁଡ଼ାକ ବର୍ଣ୍ଣନା ଅଛି।
ଆଉ ଯଦି ଟିକେ ବେଶୀ ସମୟ ରେଷ୍ଟ ନେବାର ଅଛି, ତାହେଲେ ବେଶୀ ମୋଟା କରି ଦେବେ।
ସେଇଟା ଆଲେପ, ପ୍ରଲେପ।
ଆଲେପ ଆଉ ପ୍ରଲେପ। ଆପଣଙ୍କ ବୁଝିବା ପାଇଁ ମୁଁ କହିଲି। ତାପରେ
ତାପରେ ଦେଖନ୍ତୁ, ସେଥିରେ କ'ଣ ହେଉଛି, ମେନ୍ ହେଉଛି ମୁଁ ସବୁବେଳେ ମୋ ପେସେଣ୍ଟମାନଙ୍କୁ କୁହେ ଯେ ଆପଣ ନଡ଼ିଆ ତେଲ କିମ୍ବା ରାଶି ତେଲ ଲଗାନ୍ତୁ ସ୍ନାନ ପୂର୍ବରୁ। ବେଶୀ ହଟ୍ ସାୱାର ନେବେନି। ହଟ୍ ସାୱାର ବେଶୀ ହଁ, ମାନେ ହଟ୍ ସାୱାର ଯଦି ବେଶୀ ନେବେ, ତାହେଲେ ଡ୍ରାଏ ସ୍କିନ୍ଟା ଅଧିକା ହେବ।
ଗାଧେଇଲା ବେଳେ?
ତେଣୁ ଆମେ କହୁ ଯେ ଯଦି ହଁ, ଶୀତ ଦିନରେ ଟିକେ ଗରମ ପାଣିରେ ଗାଧେଇବେ, କିନ୍ତୁ ବେଶୀ ନୁହଁ, ବାଲ୍ଟିଏ ଗରମ ପାଣି, ଅଧିକା ଗରମ ପାଣି ତାକୁ ଟିକେ ଦିଭାଙ୍ଗ କରିକି, ଯେଉଁ କହୁନେ ଦିଭାଙ୍ଗ ପାଣି, ସେଇଟା ଆମ ଗାଁରେ କହନ୍ତି ନଖ ଉଷୁମ ପାଣି, ସେଇଟାରେ କରେ।
ନଖ ଉଷୁମ ପାଣି।
ବେଶୀ ହଟ୍ ସାୱାର ନେବେନି, କାରଣ ସେଟା, ଏବଂ ମୁଣ୍ଡରେ କେତେବେଳେ ବି ଗରମ ପାଣିରେ ଧୋଇବେନି, ଚୁଟି ଉପୁଡ଼ିଯିବ। ଆଉ ବିଶେଷ କରି ଆପଣ ଧ୍ୟାନ ଦେବେ ଯେ କେମିତି ଆପଣ ଚୁଟି ମାନେ ଯେମିତି କ୍ଲୋରିନେଟେଡ଼ ୱାଟର, ଯେଉଁଗୁଡ଼ାକ ବ୍ଲିଚିଂ ପାଣି, ସେଟା ହେଲେ ମାନେ କ'ଣ ମୁଣ୍ଡ ଚୁଟି ଶୀଘ୍ର ପାଚିଯିବ ଏବଂ ଶୀଘ୍ର ଉପୁଡ଼ିଯିବ ମଧ୍ୟ। ତେଣୁ ତା ପ୍ରତି ଧ୍ୟାନ ନେବେ ଯେମିତି କେମିତି। ଆଉ ବେଶୀ ଆମ ସମସ୍ତେ କ'ଣ, ସମସ୍ତେ ଭାବନ୍ତି ଯେ ଡେଲି ଆମେ ସେମ୍ପୋ ଲଗେଇବୁ। ସେମ୍ପୋଟା ଟକ୍ସିକ୍। ତେଣୁ
ଶୀତ ଦିନେ ତ ଗାଧେଇବାକୁ ବି ଭଲ ପାଆନ୍ତିନି ବହୁତ ଜଣ। ଭାବନ୍ତି ବହୁତ ଥଣ୍ଡା ପଡୁଛି, ଆମେ ଗାଧେଇବୁନି, ତ ମାନେ ଆମ ସ୍କିନ୍ ବି ଖରାପ ହେଇଯିବ।
ନାଇଁ।
ଏଇଟା କ'ଣ ସତ?
ଶୁଣନ୍ତୁ, ତେଲ ଲଗେଇକି ଭଲ ଭାବରେ ଗାଧେଇବେ। ତାପରେ ଇଭିନିଂରେ କ'ଣ ହେବେ, ଯାହାର ଗୋଡ଼ ଫାଟି ଯାଉଛି ତାକୁ ଟିକେ ଉଷୁମ ପାଣିରେ ଗୋଡ଼ଟା ବୁଡ଼େଇବେ। ତାକୁ ଭଲ ଭାବରେ ଲିମ୍ବ ପାଣିରେ, ଆମେ କହୁ ଲିମ୍ବ ପାଣି ଫୁଟେଇକି ତା ଗୋଡ଼ଟା ବୁଡ଼େଇବେ। ଭେସଲିନ୍ ଜାତୀୟ ଲେପ କିମ୍ବା ନଡ଼ିଆ ତେଲରେ ଫିଟକିରି ମିଶେଇକି, ତ ସେଇଗୁଡ଼ାକ, କିମ୍ବା ଝୁଣା, ଝୁଣାର ଗୋଟେ ଆମର ଲେପନ ଆମେ କରୁ। ତ ଗନ୍ଧକ ଆଦି ମଲମ ଆଉ ଏଇସବୁ ଜିନିଷ।
ସେଟା ଘରେ ଜଣେ କେମିତି କରିପାରିବ ଝୁଣାରେ?
ଶୁଣନ୍ତୁ, ଝୁଣାଟାକୁ ଆପଣ ପ୍ରଥମେ ଗୁଣ୍ଡ କରିଦେବେ, ତାପରେ ରାଶି ତେଲକୁ ଗରମ କରିବେ, ଗରମ କରି ସେ ଝୁଣାଟା ଦେଇଦେବେ। ତାପରେ ଯେଉଁ ଅଠା ଟାଇପ୍ର ହେବ, ସେଟା ପାଣିରେ ଇଏ କରିବେ, ତାକୁ ପାଣିରେ ଏମିତି ଏମିତି ପାଣି ଭିତରେ ସେଟାକୁ ନେଇଯିବେ, ଦେଲେ ସିଏ ଫୁଲିବ, ହାଇଡ୍ରେସନ୍ ହେବ।
ମାଲିସ କରିବେ। ମାନେ ରାଶି ତେଲ ଆଉ ଝୁଣାକୁ ଚୁଲିରେ ବସେଇବାକୁ ପଡ଼ିବ?
ହଁ, ଚୁଲିରେ ବସେଇବାକୁ ପଡ଼ିବ। ତ ସେଇଟା ଗୋଟେ ସୌଗନ୍ଧିକ ମଲମ ଆମେ କହୁ, ସେଇଟା ତାକୁ ଆପଣ ଲଗେଇବେ। ତ ସେଇଟା ଗୋଟେ ବହୁତ ସୁନ୍ଦର ଆପଣମାନଙ୍କର କାମ କରେ ଏଇ ଗୋଡ଼ ଫଟାରେ। ତାର ଗୋଡ଼ ଫଟାରେ ବହୁତ ପ୍ରକାର ମଲମ ଆସିଗଲାଣି ଏବେ, ଯେଉଁଟାକି ଆଲୋଭେରା ବି ଆପଣ ଲଗେଇ ପାରିବେ। ତ ଯେଉଁ ଆପଣ ମେନ୍ କଥା କହିଲେ, ଦେଖନ୍ତୁ, ଆମର ମେନ୍ ହେଉଛି ଯେଉଁ ବାଡ଼ି ବଗିଚାର ଜିନିଷ ବା ଆପଣ ରୋଷେଇ ଘରର ଜିନିଷ, ସେଇଟା ହେଉଛି ମେନ୍ ହେଉଛି ହଳଦୀ। ହଳଦୀ ଆପଣ କଲାଜେନ୍ ଫାଇବର ତିଆରି କରେ। ତେଣୁ ହଳଦୀର ଅନ୍ୟ ନାମ ହେଉଛି କନ୍ୟା କୁମାରୀ, ଏମିତି ସବୁ ବହୁତ ନାଁ ତାର ଦିଆଯାଇଛି, ସବୁ ସ୍ତ୍ରୀ ଲୋକଙ୍କର ନାଁ। ତେଣୁ ସ୍ତ୍ରୀ ଲୋକଙ୍କର ସାଥୀ ହେଉଛି ହଳଦୀ। ତେଣୁ ହଳଦୀ ଲଗାଇବା ଆଗରୁ ସ୍ତ୍ରୀ ଲୋକମାନେ ବହୁତ ହଳଦୀ ଲଗାଉଥିଲେ, କିନ୍ତୁ ଏବେର ସ୍ତ୍ରୀ ଲୋକମାନେ ହଳଦୀ ଲଗାଇବାକୁ ପସନ୍ଦ କରୁନାହାନ୍ତି, କାରଣ ଡ୍ରେସ୍ ଲାଗିଯିବ ଏଇ। କିନ୍ତୁ ସିଏ କ'ଣ କରେ, ସ୍କିନ୍ର ଇଲାଷ୍ଟିସିଟି, କଲାଜେନ୍ ଫାଇବର ତିଆରି କରେ, ଯେଉଁଟାକି କଲାଜେନ୍ ଫାଇବର ଯଦି ହଳଦୀ କ୍ଷୀର ବି ଜଣେ ପିଇବ, ତାହେଲେ ବୁଢ଼ୀ ଦେଖାଯିବନି, ସ୍କିନ୍ ଦୁରୁ ଦୁରୁ ହେବନି। ଯେଉଁ ଟିକେ ସ୍କିନ୍ର ଇଲାଷ୍ଟିସିଟି କମିଗଲେ କ'ଣ ହେବ, ରିଙ୍କିଲ୍ ଆସିଯାଏ। ତ ସେଇ ଯେଉଁ ରିଙ୍କିଲ୍ କିମ୍ବା କଲାଜେନ୍ସ ଫାଇବର୍ସ ତିଆରି କରିବାର ଗୁଣ ଅଛି କୁରକୁମିନ୍ର। ତାପରେ ଯିବା ଆମେ ଘୃତ କୁମାରୀ ମଧ୍ୟ ସେମିତି କୁମାରୀ କୁହାହେଇଛି ତାକୁ ବି। ସେ କୁମାରୀ ମାନେ ସେ ୟଙ୍ଗ ରଖିବ ଆପଣମାନଙ୍କୁ। ସେଇଟା କ'ଣ ପାଇଁ? ତା ଇଲାଷ୍ଟିସିଟି କରେ, ସ୍କିନ୍ରେ ମାରିବେ ସେ ଇଲାଷ୍ଟିସିଟି ରଖିବ ସବୁଦିନ। ତେଣୁ ଆଉ ସମସ୍ତଙ୍କୁ ଆମେ କହୁ ଯେ ତୁମେ ମୁହଁରେ ଘୃତକୁମାରୀ ମାର। କିନ୍ତୁ କେତେ କେତେ ଲୋକଙ୍କର ଘୃତକୁମାରୀ ବି ଏଲାର୍ଜିକ୍ ଅଛି, ତେଣୁ ଦେଖିକି କାହାର ଲିମ୍ବ ମଧ୍ୟ ଏଲାର୍ଜିକ୍ ଅଛି। ତାପରେ ଆମେ କାହା କାହାକୁ କହୁ ଯେ ତୁଳସୀ ଲେପ, କୁକୁମ୍ବାରର ଚୋପା, ଯେଉଁ କାକୁଡ଼ିର ଚୋପାଟା, ଚନ୍ଦନ, ରକ୍ତ ଚନ୍ଦନ, ଆଉ ଆପଣଙ୍କର ବିଶଲ୍ୟ କରଣୀଟା, କିନ୍ତୁ ତା ରସଟା ଆମେ ଦେଉ। କିନ୍ତୁ ବିଶଲ୍ୟକରଣୀ ଲଗେଇବା ପାଇଁ ଆଲେପ ପ୍ରଲେପ ହିସାବରେ ନାହିଁ, କିନ୍ତୁ ବିଶଲ୍ୟକରଣୀକୁ ଆମେ ତାର ଜୁସ୍ଟା ଦେଉ। ଆଉ ବିଶେଷ କରି ମାନେ ଚନ୍ଦନ, ଲଧ୍ର, ମୁଲତାନୀ ମିଟି ହେଲା।
ଶୀତ ଦିନେ କେମିତି ମୁହଁଟାର ଯତ୍ନ ନେବ ଜଣେ?
ମୁଁ ଶୀତ ଦିନରେ ମେନଲି ଶୁଣ, ଅଏଲ୍ ବେସ୍ ହେବା ଦରକାର। ଶୁଣ, ସ୍କିନ୍ର କ୍ଲାସିଫିକେସନ୍ ଅନୁସାରେ କରିବେ। ଯଦି ମନେକର କାହାର ଡ୍ରାଏ ସ୍କିନ୍ ହେଇଥିବ, ତାହେଲେ ତାକୁ ଅଏଲ୍ ମିଶାଇବାକୁ ପଡ଼ିବ।
ନାଇଁ, କ'ଣ କ'ଣ ମିଶେଇବେ?
ତାର ଆମେ ଦଉ ବଟର, କାହାର ମିଶାଉ, କାହାର ଘିଅ ମିଶାଉ।
କୋଉଥିରେ?
ଓ ସେଇ ଯେଉଁ ଲେପଟା ଆମେ ବନଉ, କାକୁଡ଼ିର ଲେପ, ମନେକର ଚନ୍ଦନ କାକୁଡ଼ି ଏସବୁର ଲେପ ବାହାରିଲା, ଆମେ ଦେଖିବୁ ଯେ ଚନ୍ଦନଟା ହେଉଛି ବ୍ରଣ୍ୟ।
ଏଇ ଯୋଉ କାକୁଡ଼ିର
ବ୍ରଣ୍ୟ ମାନେ ସିଏ କଲର୍ କରିବ, ତେଣୁ ତାକୁ ଲଧ୍ର କି ଚନ୍ଦନ କଲର୍ ତିଆରି କରିବ। ମନେକର କାହାର କଳା ଦାଗ ଅଛି, ତାହେଲେ ସେଥିରେ ଚନ୍ଦନର ଲେପ ଦିଆଯିବ। ଯଦି ଡ୍ରାଏ ସ୍କିନ୍ ଥିବ, ସେଠି ଅଏଲ୍ କିମ୍ବା ତାକୁ ବଟର ଦେଉ ଆମେ। ବିଶେଷ କରି ଲହୁଣୀ, ଲହୁଣୀ, ଘର ଲହୁଣୀ, ସର, କ୍ଷୀର ସର, ଚାର କେତେ ଆମେ କେତେ କେତେ ପେସେଣ୍ଟ ମାନଙ୍କର ଯାହାର ବହୁତ ଅଏଲ୍ ହେଉଥିବ, ଅଏଲି ସ୍କିନ୍, ତାକୁ ଆମେ ଚା ପତିରେ ତାକୁ ଡିକକ୍ସନ୍ ବନେଇକି ଧୋଇବାକୁ କହୁ, ଟାନିନ୍ ଅଛି ବହୁତ ଟାନିନ୍ ଅଛି, ସେ ଭଲ ବଢ଼ିଆ କରେ, ତାପରେ କାଳାନ୍ତରରେ ସେ ଠିକ୍ ହେଇଯାଏ।
ଲହୁଣୀ। ସର ବି,
ତ ଏମିତି ଯେଉଁ ଆମେ ଯେଉଁ କହିଲୁ, ଆମେ ମେନଲି ତୁଳସୀ ଲେପ ବି ଆମେ କାହାକୁ କହୁ, ମାନେ ଭଲ ଗ୍ଲିଟର ରଖିବ ମୁହଁଟା, ଚକଚକ ରଖିବା ପାଇଁ କିମ୍ବା ଇନଫେକ୍ସନ୍ ନ ହେବା ପାଇଁ। ମନେକର ଗୋଟେ କ୍ରନିକ୍ ଇନଫେକ୍ସନ୍ ସବୁବେଳେ ହେଉଛି, ବ୍ରଣ ବାହାରୁଛି, ତାହେଲେ ତୁଳସୀ ଲେପ ଆପଣ 30 ମିନିଟ୍ ରଖିବେ ପୁରା।
ଖାଲି ତୁଳସୀ?
ଖାଲି ତୁଳସୀ। କେଉଁଥିରେ ଆମେ ମିକ୍ସ କରୁ? ରକ୍ତଚନ୍ଦନ, ମୁଲତାନୀ ମିଟି ଆଉ ନଡ଼ିଆ ତେଲ। ନଡ଼ିଆ ତେଲଟା ବହୁତ ଭଲ ସ୍କିନ୍ ପାଇଁ, ଆଉ କିମ୍ବା ରାଶି ତେଲ କିମ୍ବା ଅଲିଭ୍ ଅଏଲ୍ ମଧ୍ୟ କେବେ କେତେ କେତେ କ୍ଷେତ୍ରରେ ଆମେ ଦେଉ, କାରଣ ଅଲିଭ୍ ଅଏଲ୍ ବି ତାର ବି ଭଲ ଭିଟାମିନ୍ ଡି ଏସବୁ ରହିଛି। ଆଉ ଆମର କ'ଣ କେଉଁଠି ଘୃତ ଲଗାଉ, ଯଦି ପିତ୍ତ ମାନେ ବହୁତ ପିତ୍ତ ପ୍ରକୃତିର ଲୋକ, ତାହେଲେ ଘୃତ ପିତ୍ତ ଶାମକ। କେଉଁଠି ତକ୍ର, ମାନେ ତକ୍ର ମାନେ ହେଉଛି ଯେଉଁ ବଟର ମିଲ୍କ, ବଟର ମିଲ୍କ ବି ମିଶାଇ କହୁ, କେଉଁଠି କ୍ଷୀରରେ ମିଶାଇବାକୁ କହୁ। ମେନଲି ଚୁଟି ଯାହାର ଉପୁଡ଼ୁଥିବ, ସେଥିରେ ଆମେ ତ୍ରିଫଳା ଚୂର୍ଣ୍ଣକୁ କ୍ଷୀରରେ ମିଶାଇ କହୁ। ଅଣ୍ଡାର ହ୍ୱାଇଟ୍ କେଉଁଠି ଆମେ ଦେଉ, ଦେଶୀ ଅଣ୍ଡାର ହ୍ୱାଇଟ୍ଟା, ଆଲବୁମିନଟା, ସେଇଟାକୁ ଆମେ ବିଶେଷ କରି ବାଳ ଉପୁଡ଼ିବାରେ ପ୍ରୟୋଗ କରୁ। ତ ଏଇସବୁ ବିଭିନ୍ନ ପ୍ରକାର ରୋଗ ଅନୁସାରେ ଏବଂ ରୋଗୀ ଅନୁସାରେ ଆମର ବିଭିନ୍ନ ପ୍ରୋଟୋକଲଟା ଚେଞ୍ଜ ହୁଏ।
ମାନେ ଜଣଙ୍କର ଯାହା ଦରକାର ସେଇଟା ଆଉ ଜଣକୁ କାମ କରେନି।
ନା, କମନ୍ ପ୍ରୋଟୋକଲ୍ ନୁହଁ। ଆଉ ଗୋଟେ କଥା ହେଉଛି, ଏବେ ବେଶୀ ପେସେଣ୍ଟ ଆମର ଆସୁଛନ୍ତି ଆର୍ଟିକାରିଆ, ଶୀତପିତ୍ତ। ଏମିତିକି ଶୀତପିତ୍ତ ଯେଉଁଟାକୁ ନା, ଶୀତ ଦିନ ହୁଏ ସେଟା ଯେ କୋଲ୍ଡ ଏୟାର ଦେଖିବେ, ଇଭିନିଂରେ କୁଣ୍ଡେଇ ହେବ, ଗୋଲ ଗୋଲ ହେଇଯିବ, ସକାଳୁ ଭଲ ହେଇଯିବ, ବହୁତ କୁଣ୍ଡେଇ ହେବ।
ଆମେ ଶୀତ ଦିନ ହୁଏ? ସବୁବେଳେ। କେତେ ଜଣ ଗାଧେଇକି ଆସିଲା ପରେ
ବି କୁଣ୍ଡେଇ ଗୁଡ୍। ଗୋଟେ ଲୋକ କହିଲା, ମୁଁ ସାର୍ ଗାଧଉନି ଏବେ, 2-3 ଦିନ ତଳେ ସେ ଆସିଲା, ସାର୍ ମୁଁ କେବେ ଗାଧଉନି। ମୁଁ କହିଲି କ'ଣ ପାଇଁ? ନା ଗାଧେଇଲା ମାନେ ତ ମୋର ହବ, ଫଳିଯିବ।
ଫଳିଯାଏ, ଆମର ଦେଶୀ ଭାଷାରେ କହନ୍ତି, ମାନେ ଗାଁ ପଟେ କହନ୍ତି ଅଗିଆ ବାତ।
ଅଗିଆ ବାତ, ଭେରି ଗୁଡ୍।
ସେଟା କ'ଣ?
ସେଇଟା ଅଗିଆ ବାତ, ସେଇଟା ଆୟୁର୍ବେଦିକରେ ଶୀତ ପିତ୍ତ। ଯେହେତୁ ଶୀତର ଟଚ୍ ହେଲା, ପାଣିଟା ଶୀତ ଏବଂ ଇଏ ହେଉଛି ତ୍ୱଚା ହେଉଛି ଆମର ଗୋଟେ ଜ୍ଞାନେନ୍ଦ୍ରିୟର ମଧ୍ୟ ଯାଉଛି ଇଏ, କାରଣ ସ୍ପର୍ଶନ ଇନ୍ଦ୍ରିୟ, ୟାର ବାୟୁର ପ୍ରଭାବ ଅଛି, ବାୟୁର ସ୍ଥାନ, ବାତ ସ୍ଥାନ। ତ ଯେଉଁ ଇଏର ସ୍ଥାନ ରହିଛି, ଆକାଶ ମହାଭୂତର ପ୍ରାଧାନ୍ୟ ରହିଛି। ତେଣୁ ଏଇଥିରେ ଯଦି ଆପଣ ଅଧିକା ମାନେ କୋଲ୍ଡ ହେଉଛି, ସେ ମ୍ୟାନିଫେଷ୍ଟେସନ୍ ହୁଏ।
ମାନେ ଶୀତ ଦିନ ନିଶ୍ଚୟ ଅଧିକା ହେବ।
ହଁ, ଶୀତ ଦିନ କାହା କାହାରକୁ ଅଧିକା ହୁଏ। ତାକୁ ଆମେ କ'ଣ କରୁ? ଆଡାପ୍ଟୋଜେନିକ୍ ଡ୍ରଗ୍ ଦେଉ, ତାକୁ ଶୋଧନ କରୁ। ଗୋଟେ ପଞ୍ଚକର୍ମ ଆମର ଉପାୟ ଅଛି, ଯେଉଁଥିରେ କି ପେସେଣ୍ଟକୁ ବିଶେଷ ଭାବରେ ଭମିଟିଂ କରୁ, ବାନ୍ତି କରୁ କିମ୍ବା ତାକୁ ବିରେଚନ କରୁ। ସ୍କିନ୍ ଡିଜିଜ୍ରେ ମେନଲି ବିରେଚନ, ବମନ, ଆମେ ଯେଉଁ ପଞ୍ଚକର୍ମ ଯେଉଁ ଆମର ଗୋଟେ ମେଥଡ଼ ଅଛି, ସେଇଟା ଉଣାଧିକ ଲୋକ ଜାଣିନଥିବେ, ତାକୁ କହନ୍ତୁ ଆମେ ଡିଟକ୍ସିଫିକେସନ୍। ମନେ କରନ୍ତୁ ଆମେ ଦେଖିବା ବହୁତ ଦିନ ଧରି ଜଣେ ପେସେଣ୍ଟ ଖାଉଛି, 5 ବର୍ଷ 10 ବର୍ଷ ସେ ସେଟ୍ରିଜିନ୍ ଟ୍ୟାବଲେଟ୍ ଖାଉଛି, ଲିଭୋସେଟ୍ରିଜିନ୍ ଖାଉଛି, ସେ ସବୁଦିନ ଗୋଟେ ଗୋଟେ ନେଉଛି ଟ୍ୟାବଲେଟ୍। କାରଣ ଏହାଦ୍ୱାରା କ'ଣ ହେବ, ଲୋକ କ'ଣ ହେଉଛି, ଲେଥାର୍ଜି ହେଇଯାଉଛନ୍ତି, ତାଙ୍କୁ ନିଦ ଲାଗୁଛି, ନିଦ ଭଲ କାମ କରିପାରୁନାହାନ୍ତି, ପରଫର୍ମାନ୍ସ ଭଲ ଷ୍ଟୁଡେଣ୍ଟ ମାନେ କରିପାରନ୍ତିନି, ସାର୍ ନିଦ ମାଡ଼ୁଛି ଏ ଔଷଧ ଖାଇଲା ପରେ। ଆଉ ଟିକେ ମୋଟା ବି ହେଇଯାଆନ୍ତି। ବିଶେଷ କରି ମୁଁ ଦେଖିଛି ଲଙ୍ଗ 5 ଇୟର୍ସ ନେଲା ପରେ ମୋ ପାଖକୁ ଯେଉଁ ପେସେଣ୍ଟ ଆସନ୍ତି, ସେମାନେ ଟିକେ ମୋଟା ହେଇଯାଆନ୍ତି, ସେମାନେ ଟିକେ ବ୍ରେନ୍ ବି ତାଙ୍କର ରିଟାୟାର୍ଡ଼ ହେଲା ଭଳିଆ ଲାଗେ। କହିଲେ ସାର୍ ଆମେ ପ୍ରିପେୟାର କରୁଛୁ, କିଛି ମନେ ରଖିପାରୁନୁ। ତ ସେଇମାନଙ୍କୁ କେମିତି ଆମେ ସେଟ୍ରିଜିନ୍ରୁ ଆଉଟ୍ କରିବୁ, ସେଇଟା ଆମର ଟାର୍ଗେଟ୍ ରୁହେ। ଦେଖିବେ ବହୁତ ପେସେଣ୍ଟ ବର୍ଷ ବର୍ଷ ଧରି ଖାଇ ଚାଲନ୍ତି ସେଟ୍ରିଜିନ୍ ଡେଲି ଗୋଟିଏ, କିନ୍ତୁ ଖାଲି ପେଟରେ ହେବିଚୁଆଲ୍ ହେଇଯାଆନ୍ତି। ତାଙ୍କୁ ତାପରେ ସେଟ୍ରିଜିନ୍ ଛାଡ଼ିଲା ପରେ ତାଙ୍କୁ ନିଦ ବି ହୁଏନି। ତେଣୁ ତାକୁ ସେଇଭଳିଆ ପେସେଣ୍ଟକୁ ଆମେ କ'ଣ କରୁ, ତାକୁ ଡିଟକ୍ସିଫିକେସନ୍ କରୁ। ତାକୁ ଆମେ ପଞ୍ଚକର୍ମ, ସ୍ନେହନ, ସ୍ୱେଦନ, ବମନ, ବିରେଚନ, ବସ୍ତି, ଏସବୁ କର୍ମ ଯେଉଁ ଆମର ରହିଛି, ତାଙ୍କର ପ୍ରକୃତି ଅନୁସାରେ, ରୋଗ ଅନୁସାରେ ଆମେ ତାକୁ ସେଇଟା କରୁ, ସିଡ୍ୟୁଲଟା କରୁ।
ଗୋଟେ ସାଧାରଣ ଲୋକ ଘରେ ରହୁ, କଲେଜକୁ ଯାଉ, ଚାକିରିକୁ ଯାଉ, ସେ କେମିତି ଯତ୍ନ ନେବ ଶୀତ ଦିନେ?
ହଁ, ଶୁଣନ୍ତୁ, ଯତ୍ନ ଯେତେବେଳେ ମନେ କରନ୍ତୁ ଗୋଟେ ପିଲା ସେ ବାହାରକୁ ଯାଉଛି, ଜଣେ ଲୋକ, ଆମେ ଶୁଣୁ ମାର୍କେଟକୁ ଗଲୁ, ମାର୍କେଟରେ ବହୁତ ଡଷ୍ଟ ଉଡ଼ୁଛି କିମ୍ବା କାର୍ବନ ପାର୍ଟିକଲ୍ସ ରହୁଛି। ତେଣୁ ଆସିଲା ପରେ ମୁହଁକୁ ଆମେ ଧୋଇବୁ। ସନ୍ଧ୍ୟାବେଳେ ଏଇ ଯେ ଶୀତ ଦିନରେ ଆମେ ଗୋଡ଼ ଧୋଇବୁ ଭଲ ଭାବରେ ନିମ୍ବ ପାଣିରେ। ଯଦି ଗୋଡ଼ ଫାଟିବାର ଥିବ, ଡ୍ରାଏ ସ୍କିନ୍ ଥିବ, ତାହେଲେ ଆମେ ଟିକେ ଅଏଲ୍ ଜିନିଷ ଲଗେଇବୁ ମୁହଁରେ। ଯଦି ଅଏଲ୍ ଏତେ ଆମେ ଲଗେଇବା ପାଇଁ କହୁନୁ, କିନ୍ତୁ ସେଥିରେ କିଛି କ୍ରିମ୍ ଜିନିଷ, ମନେକର ଓଠ କାହାର ଫାଟେ, ତେଣୁ ଆମେ କହୁ ଭେସଲିନ୍ ଟିକେ ରଖିଥିବ, ଭେସଲିନ୍ ଟିକେ ମାରିବ, କାରଣ ବହୁତ ଡ୍ରାଏ ହେଇଯାଏ। କାହାକୁ କହୁ ଆମେ ଲହୁଣୀ ମାରିବ, ଘିଅ ମାରିବ। ତ ଘିଅଟା ଆମର ବହୁତ ନ୍ୟାଚୁରାଲ୍ ଜିନିଷ, ଯଦିଓ ଲହୁଣୀ ବି ନ୍ୟାଚୁରାଲ୍ ଜିନିଷ, ସେଇଟା ଆମେ ବିଶେଷ କରି ଲୋକମାନଙ୍କୁ କହୁ ଲହୁଣୀଟା, ଘିଅ ବେଶୀ କହୁ। ମୁଁ ବିଶେଷ ଭାବରେ କୁହେ ଘିଅ ଲଗାଅ। ଘିଅରେ ଟିକେ ଟଙ୍କଣ ଭସ୍ମ, ମାନେ ବୋରାକ୍ସ, ଏଇ ଯେଉଁ ଫିଟକିରି, ଫିଟକିରିଟାକୁ ଗରମ କରିକି ଟିକେ ମିଶେଇକି ମାର କହୁ, ସେଇଟା ବି ବହୁତ ଭଲ ଜିନିଷ। ତେଣୁ ଏଇସବୁ ଜିନିଷ। ଆଉ ଗୋଡ଼ ଯଦି ବହୁତ ଫାଟି ଯାଇଥିବ, ଦେଖିବ ଆଙ୍ଗୁଳି ଫାଙ୍ଗୁଳି ସବୁ ଫାଟିଯାଏ, ତେଣୁ ତାଙ୍କୁ ସେଇ ଆମର ଫିଟକିରି, ଘିଅ ଏସବୁ ଲଗେଇଲେ ଆସ୍ତେ ଆସ୍ତେ ସିଏ ଠିକ୍ ହୁଏ। କିମ୍ବା ଝୁଣାର ଯେଉଁ ମୁଁ କହିଲି ମଲମଟା, ସେଇଟା ଆମେ ବନେଇକିରି ବି କାହା କାହାକୁ ଦଉ, କହୁ ନିଜେ ବନେଇ ନିଅ ଘରେ।
ମଲମ।
ତ ଏଇ ଏତଦ୍ୱାରା କ'ଣ ହୁଏ, ଯଦି ଆପଣ ମେନ୍ କଥା ହେଲା ଧୂଳି ଥିବ, ଆପଣ ଘରକୁ ଗଲେ ଜୋତା ନ ମାଡ଼ିଥିବେ କିମ୍ବା ଚପଲ ମାଡ଼ିଥିବେ, ଧୂଳି ରହିବ। ସେ ଧୂଳିକୁ ଧୋଇକି ତାପରେ ଆପଣ ତାକୁ ଯତ୍ନ ନେବେ। ତେଲ ଡେଲି ଗାଧୋଇବା ପୂର୍ବରୁ ଲଗେଇବେ, ଏଇଟା ଗୋଟିଏ ବଡ଼ ଆଡ଼ଭାଇସ୍ ଆପଣମାନଙ୍କୁ। ମୁଣ୍ଡରେ କେବେ ବି ସେଣ୍ଟେଡ଼ ଅଏଲ୍ ଲଗେଇବେନି, ସବୁବେଳେ ରାଶି ତେଲ, ସୋରିଷ ତେଲ କିମ୍ବା ଏଇସବୁ ତେଲ ଲଗେଇବେ। ବିଶେଷ କରି ମୁଁ ଯେଉଁ ସୋରିଆସିସ୍ ପେସେଣ୍ଟ ରହନ୍ତି, ତାଙ୍କୁ ମୁଁ କୁହେ ଜଡ଼ା ତେଲ ଲଗାଅ। କାହିଁକି? ଜଡ଼ା ତେଲଟା ଟିକେ ଭିସ୍କସ୍, ଟିକେ ଅଧିକା ଡେନ୍ସିଟି ତାର। କିମ୍ବା କାହାକୁ ଆମେ କହୁ କରଞ୍ଜ ତେଲ, କାହାକୁ ନିମ୍ବ ତେଲ, କାହାକୁ ଏମିତି ବିଭିନ୍ନ ଯେଉଁ ଆମର ରହିଛି ଲିମ୍ବ, କରଞ୍ଜ, ଜଡ଼ା ଆଉ ବିଭିନ୍ନ ମହୁଲ, କଚଡ଼ା ତେଲ ଗୋଟେ ହୁଏ, ମହୁଲର ତେଲଟା, ସବୁ ବିଭିନ୍ନ ତେଲକୁ ବି ଆମେ ପ୍ରକୃତି ଅନୁସାରେ ଦେଉ। କେଉଁଟା ପିତ୍ତ ଶାମକ, କେଉଁଟା ବାତ ଶାମକ।
ରୋଲ ଏଠି ବେଶୀ ତ୍ୱଚାର ଯତ୍ନ ନେବା ପାଇଁ।
ତାପରେ ବେସନ ବି ଆମେ ବେସନ ବିଶେଷ କରି ଦେଖିବେ, ସୋରିଆସିସ୍ ପେସେଣ୍ଟକୁ ମୁଁ କେବେ କୁହେନି ଯେ ତୁମେ ସାବୁନ ମାର, ସାବୁନ ଏଭଏଡ଼ କରୁ। କାହିଁକି? ପୁରା ଦେହଟା ପୁରା ସ୍କିନ୍ ଇନଫେକ୍ସନ୍ ଟାଇପ୍ ମାନେ ଇଏ ଥାଏ ତ ସ୍କେଲିଂ, ତାକୁ ଆମେ କହୁ ବେସନ ମାର, ବେସନଟା ମାରିକି ଗାଧାଅ, ଲିମ୍ବ ପାଣି ଆଉ ବେସନ।
ଆପଣମାନେ ଶୁଣୁଥିଲେ ତ ତ୍ୱଚାର ଆମେ କେମିତି ଯତ୍ନ ନେବା। ଆପଣଙ୍କର ଯଦି ମା କି ଜେଜେମା କି ଆଈ କିଏ ଥାଆନ୍ତି, ତାଙ୍କଠୁ ଆପଣ ନିଶ୍ଚୟ ଏସବୁ ଜିନିଷ ଶୁଣୁଥିବେ, କିନ୍ତୁ କେବେ ପାଳନ କରୁନଥିବେ। ଆଜି ଯେତେବେଳେ ଡାକ୍ତର ସବୁ କଥା କହିଲେ ଖୋଲିକିରି, ଆପଣ ଶୁଣନ୍ତୁ ସେମାନଙ୍କ କଥା। ତେଲ ନିହାତି ଭାବରେ ଲଗାନ୍ତୁ, ମୁହଁରେ ଲହୁଣୀ କିମ୍ବା କ୍ଷୀରସର ଏସବୁ ଲଗାନ୍ତୁ। ଶୀତଦିନେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇପାରିବେ। ମୁହଁଟାକୁ ଦେଖିକି ତ ସମସ୍ତେ ଆଗ ପ୍ରଥମେ ଆପଣଙ୍କ ପରିଚୟ ପାଇବେ ନା, ତେଣୁ ମୁହଁଟାକୁ ଭଲ ରଖିବାକୁ ହେଲେ ପ୍ରାକୃତିକ ଜିନିଷ ସବୁ ବ୍ୟବହାର କରନ୍ତୁ। ଏ ତ ଗୋଟେ ଏପିସୋଡ଼ ବା ଗୋଟେ କିଛି ସୀମିତ ସମୟ ଭିତରେ ଆମ କାର୍ଯ୍ୟକ୍ରମ ସରିବନି। ଆପଣଙ୍କୁ ଏମିତି ବହୁତ କିଛି ଶିଖେଇବୁ ଆମେ ଏମିତି ଆମର ଏଇ ବିଶେଷ କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣ କେବଳ ଅନୁକରଣ କରନ୍ତୁ, ଶୁଣନ୍ତୁ ଆଉ ସୁସ୍ଥ ଜୀବନ ଯାପନ କରନ୍ତୁ, ଯାହା ଆମର କାମ୍ୟ। ତେବେ ଆଜି ସମୟ ହେଇଯାଇଛି। ଡାକ୍ତର ବାବୁ, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ, ଏତେ ଭଲ ଜିନିଷ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।
ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆମ କାର୍ଯ୍ୟକ୍ରମରେ ଦେଇଥିବା ସମ୍ବାଦ ଆପଣଙ୍କୁ କେମିତି ଲାଗିଲା, ଚିଠି ଲେଖି ଜଣାଇବେ।